ବିଡ଼ି ଚୁନା।
ହଁ।
ବିଡ଼ି ଗୁଆ ଦରକାର।
ହଉ।
1001 ଟଙ୍କା ମୋତେ ବୁଧ ପ୍ରାଇଜ୍ କରିଛନ୍ତି ପାଇଁ ଅଶେଷ ଅଶେଷ ଧନ୍ୟବାଦ।
1001 ଡିକ୍ଲେୟାର କରନ୍ତୁ।
ଯେହେତୁ ବଡ଼ ବାହାର କାମ ଟିକେ।
ବାହାର।
କଲେ 8ଟା ଖଣ୍ଡେ ଏଇ ସାଇଡରୁ ଖାଲି ପବନ ଆସିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟିକେ ଟିକେ ଥଣ୍ଡା ଲାଗୁଛି ସକାଳୁ ସକାଳୁ। ଆକାଶ ଯେମିତି ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ସକାଳ ଆକାଶ ଅତ୍ୟନ୍ତ ସୁନ୍ଦର। ସୂର୍ଯ୍ୟଦେବ ଏପଟରୁ ପୁରା ଉଦୟ ହେଇ ଆସିଲେଣି। ଚାଷବାସ କାମ ଚାଲିଛି। ଗଭୀର ନଦୀରୁ ଭାଇ ପାଣି ଆଣିବାକୁ ଯାଇଛନ୍ତି। ସେପଟରେ ଦେଖୁଛନ୍ତି, ଯେଉଁଠି ପାଣି ଆଣିବାକୁ ଯାଇଛନ୍ତି ସେଠି ଗୋଟେ ଜିଅଳ ଦିଆଯାଇଛି। ତମେ ଆଉ ଦାଦା ରେଡ଼ିଓ ଶୁଣୁଛ? ଘରେ ଅଛି ରେଡ଼ିଓ?
ରେଡ଼ିଓ ଅଛି ଯେ ଶୁଣୁନୁ। ଟିଭି ତ ହେଲା ଆଉ ରେଡ଼ିଓ ଟେଲି ଟିଭି ରେଡ଼ିଓ ଉପରେ ବେଶୀ ଆଉ ଗୁରୁତ୍ୱ ନାହିଁ।
କି ଫିଲିପ୍ସ ରେଡ଼ିଓ ଅଛି?
ଫିଲିପ୍ସ।
ଅଛି ଏବେ?
ସେତେବେଳର ଫିଲିପ୍ସ ଅଛି। ସେଇଟା ହେଉଛି ମେମୋରି, ସ୍ମୃତି।
ଆଉ ବ୍ୟାଟେରୀ?
ଏଟା ରଖା ହେଇଛି।
ରଖା ହେଇଛି।
ହେଇଗଲେ ତ ସରିଯିବ।
ମାନେ ପୁରା ଓକେ କଣ୍ଡିସନ ଅଛି?
ହଁ, ପୁରା ବ୍ୟାଟେରୀ ପକେଇଲେ ଚାଲିବ।
ବ୍ୟାଟେରୀ ପକେଇଲେ ଚାଲିବ।
ଚାଲିବ। ସେଇ ମାନେ ସେ ଜିନିଷଟା ଦେଖ କିଭଳି ମାନେ ଆଗକାଳିଆ ଜିନିଷ ସବୁ ନା। ଆଉ ବର୍ତ୍ତମାନ ଟିଭି ଭଲ ମନ୍ଦ ସବୁ ହେଲା ନା।
ଏବେ ତ ଯୋଉ ପାର୍ଟସ ଗୁଡ଼ିକ ଆଉଛି ତାକୁ କାଢି ଦିଅ, ଫୋପାଡ଼ି ଦିଅ, ନୂଆ ଲଗେଇ ଦିଅ।
ଲଗା ହଁ, ଏବେ ତ ଆଉ ଇଏ ଅଛି, ଏଇ ଯୋଉ ଟିଭିରେ ଯୋଉ ପାର୍ଟସ ଗୁଡ଼ାକ ବହୁତ ଦାମିକିଆ।
ସେଟା ସବୁ ସଜଡ଼ା ହଉଥିଲା। ଚିପ୍ ଗୁଡ଼ା ଖାଲି।
ହଁ, ସେଇ ହେଉଛି କଥା।
ଏଇ କଥାରୁ ସାଙ୍ଗମାନେ ମନେ ପଡ଼େ ପିଲାଦିନର ଯାତ୍ରା କଥା। ଫିସେଲ ଯାତ୍ରା। ଗାଁକୁ ପ୍ରତିବର୍ଷ ଯାତ୍ରା ଆସିଲେ, ଯାତ୍ରା ଯେତେବେଳେ ଆସେ ଭାରି ଖୁସି ହେଇଯାଉ ଆମେମାନେ। ସନ୍ଧ୍ୟା ହେଲା ମାନେ ଘରର ଜରିପାଲ ହଉ, ଅଖା ହଉ, ସପ ହଉ ଆଉ ମସିଣା ହଉ ନେଇକରି ଆମର ଜାଗାଟାକୁ ଯେମିତି ରିଜର୍ଭ କରି ରଖିଥାଉ ବସିକରି ଦେଖିବା ପାଇଁ। ଯାତ୍ରା ଯେତେବେଳେ ଆସେ, ବହୁ ପୁରୁଣା କାଳରେ ରାସ୍ତାଘାଟର ସୁବିଧା ନଥିଲା। ଶଗଡ଼ ଗାଡ଼ିରେ ଯାତ୍ରା ପାର୍ଟିଙ୍କର ଜିନିଷପତ୍ର ସବୁ ବୁହା ହେଉଥିଲା। ପରେ ପରେ ଟ୍ରକ୍ ଗାଁରେ ପଶିବା ଆରମ୍ଭ କରିଦେଇଥିଲା। ଯାତ୍ରା ପାର୍ଟି ଯେତେବେଳେ ଆସିବ, ତାଙ୍କର ଯେତେବେଳେ ପେଟି ଫେଟି ଯାହା ସବୁ ବାକ୍ସ ଘରିକା ରହିଛି, ସେ ଯେତେବେଳେ ଓହ୍ଲା ହେବ, ତାକୁ ଦେଖିବା ପାଇଁ ଗୁଡ଼େ ଲୋକ ରୁଣ୍ଡ ହୋଇଥାନ୍ତି। ଯାତ୍ରା ପାର୍ଟି କେଉଁଠି ରହିବେ, କେଉଁଠି ଖାଇବେ, ଲୋକ ସବୁ ଯେମିତି ବୁଝୁଥିବେ। ଯାତ୍ରା ଯେତେବେଳେ ରାତିରେ ଆରମ୍ଭ ହେବ, ତାଙ୍କର ଗୋଟେ ମ୍ୟୁଜିକ୍ ବାଜିବ, ସେମାନେ ଆସି ମେକଅପ୍ ହେବେ। କିଛି ପିଲା ଗାଁ ଗହଳିର ଯାଇକରି ପାଲ ଟେକି ଦେଖୁଥିବେ କେମିତି କ'ଣ ସାଜସଜା ହେଉଛନ୍ତି। ଯାତ୍ରାରେ ହିରୋର ଯେତିକି ଭୂମିକା ସେତେବେଳେ ନଥାଏ, ଭିଲିଆନର ଭୂମିକା ଅଧିକ। ପୌରାଣିକ କଥାବସ୍ତୁ ରାମଲୀଳାକୁ ନେଇ ଯେତେବେଳେ ଗାଁରେ ଯାତ୍ରା ହୁଏ, ହନୁମାନଙ୍କର କ୍ୟାରେକ୍ଟର ଯିଏ ନିଭାଉଥିବ ତାରି ଉପରେ ସମ୍ପୂର୍ଣ୍ଣ ରୂପେ ବହିଟି ନ୍ୟସ୍ତ ଯେମିତି ରହିଥାଏ। ଆମେମାନେ ସେ ଚରିତ୍ର ଦେଖିବା ପାଇଁ ଯେମିତି ଅପେକ୍ଷା କରୁ, ହନୁମାନ କେତେବେଳେ ଆସିବେ, ଲାଙ୍ଗୁଡ଼ରେ କେତେବେଳେ ନିଆଁ ଲଗାଇବେ, କେତେବେଳେ ଆମର ଲଙ୍କାକୁ ଛାରଖାର କରିବେ। ସବୁ ଜିଲାପି ଟଙ୍ଗା ହେଇଥିବ, ଆଳୁଚପ, ବିଭିନ୍ନ ପ୍ରକାର ଜିନିଷ ସବୁ, ଖାଇବା ଜିନିଷ ସବୁ ଟଙ୍ଗା ହେଇଥିବ। ସୁତୁଲିରେ ନଡ଼ିଆ ଦାନ୍ତରେ ଛଡ଼େଇକରି ଏପଟ ସେପଟ ଫୋପାଡ଼ୁଥିବେ, ବାଡ଼େଇକରି ପିଲାମାନଙ୍କୁ ଫୋପାଡ଼ୁଥିବେ, ଜିଲାପି ଛିଣ୍ଡେଇ କରି ଫୋପାଡ଼ୁଥିବେ, କଦଳୀ ଛିଣ୍ଡେଇ କରି ଫୋପାଡ଼ୁଥିବେ। ରାମାୟଣରେ ସେଇ ଯେଉଁ ଚରିତ୍ରଟି ସମସ୍ତଙ୍କୁ ଭଲ ଲାଗେ। ଏମିତି ଆମ ଯାତ୍ରାର କଥା ସାଙ୍ଗମାନେ ରହିଛି।
ଦି ଜଣ ଝୁଲୁଛ, ଗୁଡ ଏକୁଟିଆ ତ ଆରାମସେ ଝୁଲି ପାରିବ। ଗୁଡ ତ ଆରାମସେ ଝୁଲି ପାରିବ।
ଟିକେ ଟିକେ ହେଲା। ଥାଉ ଥାଉ, ଏତିକି।
କଣ ସିଏ ତୁ ଆମ
ଆମର ଛଣ ସରିଗଲାଣି, ଗାଈ ଖାଇବା ପାଇଁ ତାଙ୍କ ଘରୁ ଆସୁଛି କିଣା ହେଇ। ରସିରେ ସବୁ ଯାକ ଆଣିପାରିବୁ? ତୁ ତ ଆଣିପାରିବୁନି। ଏକ ଗଲା ଶିକାର କରି, ଦୁଇ ଥିଲା ସାଥୀ।
ହଁ, ତିନି ଥିଲା ପଛେ ତାର ବାଘ କହିଲା ତାକୁ ନା ମନ ନାହିଁ।
ମନ ନାହିଁ। ଡେଞ୍ଜର ଜୋନ୍ ଅଛି ବର୍ତ୍ତମାନ ଛଣ। ଭାଉଜ ଆମର ବାନ୍ଧିକିରି ମୁଣ୍ଡକୁ ଦେଇଦେଲେ, ମୋ ମୁଣ୍ଡ କଣ ହେଇଗଲା। କୁଆଡ଼େ ନେବେ?
ଛଣ ଦେବାକୁ।
ଇଏ ତ ବାଜିବ। ଏଇଠି ପକେଇଦେବି। ପୁଅ ମୋର ହସୁଛି।
ତଣ୍ଟି ପୁରା ବସିଯାଇଛି। ଚା ଟିକେ ମରା ହେଇଯିବ। ଶୀତ ଟିକେ ଟିକେ ସକାଳୁ ଆମର ଏପଟରେ ପଡ଼ିଲାଣି, ଥଣ୍ଡା ଟିକେ ଲାଗୁଛି। ଦିନ 12:30ରେ ଆମର ତରକାରୀ ରୋଷେଇ ହେଉଛି। ଉପରେ ଯାଇ ମିସ୍ତ୍ରୀ ବାବୁଙ୍କ ସହିତ ଗପ ଲଗେଇଛନ୍ତି। ଖାଇବାକୁ କେତେବେଳେ ଦେବ? ଆସି ଭୋକ ହେଲାଣି। ତୁମେ ଗୋଟେ କ'ଣ ଆଇଟମ୍ ଫାଇଟମ୍ କରୁନା? ସକାଳୁ କ'ଣ ଭଜା ଫଜା କ'ଣ କରିଥିଲେ କି ଶାଗ ତରକାରୀ କରିଥିଲେ, ତାପରେ ଯାଇକିରି ଉପରେ ଗପସପ ଚାଲିଛି।
ପଳେଇ ଯାଇଥିଲି ଆଉ ମୁଁ କହିଲି ଗରମ ଗରମ ରନ୍ଧା ହବ, ଖାଇବେ ଆଉ।
ଗରମ ଗରମ ଆସି ଗୋଟାଏ ବାଜିଲାଣି।
ବାଜୁ ଗୋଟାଏ।
କ'ଣ ବୁଟ ଡାଲି ସିଝିବ, ଆମେ ଖାଇବୁ।
ହଁ, ବୁଟ ଡାଲି ଭେଦା ହେଇଛି।
ଇଏ କ'ଣ ସନ୍ତୁଳା ହେବ ବର୍ତ୍ତମାନ?
ହଁ।
ଜହ୍ନି ସନ୍ତୁଳା ହେବ।
ତେଜପତ୍ର।
ହଉ।
ଆଉ ଅଳ୍ପ ଫୁଟଣ।
ଅଳ୍ପ ଫୁଟଣ।
ଲଙ୍କା।
ଶୁଖିଲା ଲଙ୍କା। ବହେ ପାଣି ବାହାରିବ ଏଇଠି।
ବହେ ପାଣି।
ଆଉ ଗୋଟେ ଜହ୍ନି ପକା ହେଲାଣି।
ସିଏ କ'ଣ ଏତିକି ହେଇଗଲା।
ଆଳୁ ପଡ଼ିଯାଇଛି, ଆଳୁ ବି ସନ୍ତୁଳି ଦେବ। ଭଲ ଖରା ହେଉଛି ଏ ଶୀତ ଦିନେ, ଏଥର ଖରାରେ ବସି ରୋଷେଇ କରିବ ଆଉ। ଠିକ୍ 11ଟା ପାଖାପାଖି ଆମର ଏଇଠି ଖରା ପଡ଼ିବ। ହଁ।
ଆଉ ସକାଳୁ ରୋଷେଇ କଲେ 8ଟା ଖଣ୍ଡେ ଏଇ ସାଇଡ଼ରୁ ଖାଲି ପବନ ଆସିବ।
ପବନ।
ମୋଟେ ହଁ, ଖାଲି ଶୀତୁଆ ପବନ।
ଏଥିରେ ମସଲା ଏବେ ଦିଆହେବ, ସିଏ ବି ତା ଦେହରେ କଷି ହେବ। ତା ଦେହରେ ପିଆଜ ଗୋଟେ, ଆଉ ଅଦା, ରସୁଣ, ଶୁଖିଲା ଲଙ୍କା।
ଜିରା ଅଳ୍ପ।
ଜିରା ଅଳ୍ପ। ଜିରାଟା ବହୁତ ଭଲ ଫ୍ଲେଭର ଆଣେ। ହଳଦୀ ଲୁଣ ବର୍ତ୍ତମାନ ପଡ଼ିବ। ମସଲା କଷା ଚାଲିଛି। ସିଏ ଗୋଟେ ଅଲଗା ପ୍ରକାର ସ୍ୱାଦ। ଏମିତି ବି ମସଲା କଷିଲେ ବି ତାର ବି ଗୋଟେ ଅଲଗା ସ୍ୱାଦ ଆସେ। ହୋଟେଲ ମାନଙ୍କରେ ମସଲା ଏକାଥରେ କଷା ହେଇକି ରହିଥିବ।
ଖାଲି ପଡ଼ିବ, ଦିଆହବ।
ପଡ଼ିବ, ଦିଆହେବ। ତାପରେ ମସଲା ବି ଦେଖୁଥିବେ, ଯେଉଁ ରୋଷେଇଆଳ ଭାଇମାନେ ଯେଉଁ ରୋଷେଇ କରୁଛନ୍ତି, ତାଙ୍କର ମଝିରେ ବି ଆଉଥରେ ସେଇ କଷା ମସଲା ଦେଉଥିବେ।
ତାଙ୍କର ବି
ସେମିତି ଥରେ କଷା ହେଇଦିଏ ତ ଆଉ ମସଲା କେତେ
ନାଇଁ, ମସଲା ବି କଷିକିନା ରଖିଦିଅନ୍ତି।
ସେ ମଝିରେ ପକେଇବେ ଆଉଥରେ ଟିକେ, ତରକାରୀ ଓହ୍ଲେଇବାକୁ ଥିବ, ସେ ମସଲା ଟିକେ ଦେବେ।
ମାଛ ଫାଛ ଯୋଉ ମସଲା ରଖିଦିଅନ୍ତି, ଖାଲି ପକେଇବେ, ଦେବେ। ଖାଲି ଗୋଳେଇକିନା ଦିଅନ୍ତି ବା, ମୁଁ ଦେଖିଛି କେତେ ଜାଗାରେ।
ବୁଟ ଡାଲି ଘଣ୍ଟାଏ ପାଖାପାଖି ବୋଧେ ବତୁରେଇ ଦେଇଥିଲେ। ସେପଟେ ଉପରେ ତ ଯାଇ ଗପୁଥିଲେ ଆଉ।
ବତୁରେଇ ଦେଇ ଯାଇ ଗପୁଥିଲି।
ମାମା, ତମ ଘରେ କିଏ ବେଶୀ ରୋଷେଇ କରନ୍ତି?
ଆଇଁଷ ସାନ
ସାନ କରେ। ଆଚ୍ଛା, ଖୁଡ଼ି କରନ୍ତି। ପାନ ତ ବେପାରୀ ଯେଉଁ ଆଉଛି ହାଟକୁ, କହୁଛି ନଉନା ପାନ। ମୁଁ କହିଲି ମୋ ବୋଉର 10 ଟଙ୍କାର ପାନ ହେଲେ ବୋଧେ ଯାଉଛି ଗୋଟେ ସପ୍ତାହ, ପଚି ଯାଉଛି। ସପ୍ତାହକୁ 2ଟା ହାଟରେ କାହିଁ ଆଣିବି?
ଫ୍ରିଜ୍ ରଖିଲେ ବି ପଚିଯାଉଛି। ତମେ ଜାଣିପାରୁନା, ସେ ତମକୁ ଦାଗ ଦିଆ ପାନ ଦେଇ ଦଉଛନ୍ତି। ତମେ ତ ପାନ ଖାଉନା, ତମେ କେମିତି ଜାଣିବ ଯେ କୋଉ ପାନଟା ଭଲ?
ନନା ଆଣିବନି ଆଉ ତମେ ଯେ ପାନ ଖାଇବା ଲୋକ।
ପାନ ନା ପାନ ନା, ତମେ କଣ ଜାଣିଛ ଯେ କୋଉ ପାନ ଭଲ କି ନାହିଁ?
ତାହେଲେ କହ, ପାନ ଚିହ୍ନିବି କେମିତି?
ହଁ, ପାନ ଚିହ୍ନିବୁ କେମିତି?
ହଁ, ଯଦି ମୋତେ ସେ ଦେଇ ଦେଉଛି, ମୁଁ ତ ପାନ ଖାଇବା ଲୋକ ନୁହଁ, ଯଦି ଡୁପ୍ଲିକେଟ୍।
ସେ ଦେଇଦେଉଛି, ସେ ଯେଉଁ ଛୋଟିଆ ପାନ ନୁହଁ, ତା ଦେହରେ ସବୁ ଖଞ୍ଜା ହେଇଛି ଦାଗ ଦିଆ ପାନ, ସେ 2 ଦିନ ଗଲେ ପଚିଯାଉଛି।
ଆଚ୍ଛା, କେମିତିଆ ପାନ ଆଣିଲେ ଭଲ?
ସେ ଯେଉଁ ବଡ଼ ବଡ଼ ପାନ ନୁହଁ, ସେଇ ପାନ କଳା କଳା ଦେଖାଯାଉଥିବ, ସେଇଆକୁ ଆଣିଲେ ଭଲ।
ଟିକେ ତା କୋଉଠି ଦାଗ ଫାଗ ନଥିବ?
ନାଇଁ।
ହଳଦୀ ପଡ଼ିନଥିବ?
ହଁ, ନାଇଁ, ଦାଗ ଥବ, ଟିକେ କହିଲେ ବାଛିକିରି ଦେବେ। ଆମେ ଟିକେ ବହୁତ ଦିନ ଦିନ ରହିବ, ଆଉ ଟିକେ ବାଛିକିରି ଦିଅ।
ଆଚ୍ଛା, ମୁଁ ନିଜେ ବାଛିକିରି ଆଣିଲେ ହେବ?
କିନ୍ତୁ ଅଳ୍ପ କି 5 ଟଙ୍କା ଲେଖା ନେବେ।
5 ଟଙ୍କାରେ ଦେଉନାହାନ୍ତି ବା ଆଜିକାଲି, 10 ଟଙ୍କା ନହେଲେ।
5 ଟଙ୍କାର ଆଉ ମୂଲ୍ୟ ନାହିଁ।
ଆଉ 10 ଟଙ୍କାରେ ଏତେ ପାନ ହେଉଛି, ମୁଁ ଏକାଟିଆ ଖାଉଛି, ନନା ତାର କେତେବେଳେ ଖାଉଛି ନା ସବୁବେଳେ ଖାଉଛି।
ଫିଟିନି।
ହଁ।
ଯାଇ ଫିଟିନି।
ଡାଲି ଫିଟିନି, ହେଇଗଲାଣି। ଡାଲି ସିଝିଗଲାଣି। ଇଏ ଲାଷ୍ଟରେ ଗୋଟେ ଛୁଙ୍କଟା ଦିଆହେବ। ଲଙ୍କା ପଡ଼ିଯାଇଛି, ଜିରା ବର୍ତ୍ତମାନ ପଡ଼ିଲା। ଏଇଟା ଭଲ ଲାଗିବ ଦେଲେ ଲାଷ୍ଟରେ। ତେଜପତ୍ର ଦୁଇଟା ପଡ଼ିଲାଣି। ଓକେ, ଜିରା ଲଙ୍କା ଗୁଣ୍ଡ ଦିଆହେଲା। ଗରମ ମସଲା ଯଦି ଆଣିଛ ଟିକେ ଦେଇଦିଅ। ଗରମ ମସଲା ବର୍ତ୍ତମାନ ପଡ଼ିଯାଇଛି। ବଢ଼ିଆ ବାସ୍ନା ତ ଇଏ ହେବ ଆଉ। ଆଜି ପିତ୍ତଳ ଥାଳି କୁଆଡ଼େ ଗଲା କି?
ହଁ, ଅଛି, ଅଇଁଠା ହେଇଛି। ସେ ଆଉ ଜଣେ ଖାଇଥିଲେ, ଅଇଁଠା ହେଇଛି।
ହଉ ହଉ।
କ'ଣ?
ହଉ ହଉ।
1 ବାଜିଲା, ରୋଷେଇ ସରିଲା।
କେତେ ଘଣ୍ଟା ତ ଦେଖିଛୁ ନା? ସେମିତି କହିଦେଉଛି, 1:45 ହେଲାଣି ଘଣ୍ଟାରେ। ବୁଟ ତରକାରୀଟା କିନ୍ତୁ ବାସ୍ନା ହେଉଛି, ବାସ୍ନା ହେଉଛି।
ଜହ୍ନି କମିଗଲା।
ଜହ୍ନି କମିଗଲା ନା? କିଲେ ଖଣ୍ଡେ ଜହ୍ନି ପକେଇଲେ ଏତିକି ଘଣ୍ଟା ହବ। ତ ଅଧ କିଲେ ଜହ୍ନି ଆଣିଥିଲି, ସେ ବୋଧେ ତାକୁ ସବୁ ଯାକ ପକେଇଲି।
ସବୁ ଯାକ ପକେଇ ଦେଇଛି।
ବୁଧିଆ ଭାଇଙ୍କର ସାହିରେ ବର୍ତ୍ତମାନ ଭଜନ ସନ୍ଧ୍ୟା ଚାଲିଛି। ଆମ ମଠ ଟିମ୍ ବର୍ତ୍ତମାନ ପରିବେଷଣ କରୁଛନ୍ତି। ଜେଜ ବଇଜ। ତମେ ଗୋଟେ ଗୀତ ଗାଉନା, ହବନି? ଖାଲି ଇଂଲିଶରେ କହିବେ ଆଉ I love you ଇଂଲିଶରେ।
ମଝିରେ ମଝିରେ।
ମଝିରେ ମଝିରେ ଖାଲି ସେଟା ଡାଇଲଗ। ହଁ ମା, କ'ଣ? ଓ ଜେଜ ଭଲ ମୃଦଙ୍ଗ ବଜାନ୍ତି। ଯା, ସେଇଠି ଦାଦା ପାଖରେ ବସିବୁ ଯା, ଚପଲ ଓହ୍ଲେଇ ଯା, ଏ ଗିନି ବଜେଇବୁ ଯା। ଆର୍ତ ଭାଇ ତାଙ୍କର ଯନ୍ତ୍ରପାତି ସବୁ ନେଇକିରି ଆସିଛନ୍ତି। ଘରେ ଅନେକ ଯନ୍ତ୍ରପାତି ରଖିଛନ୍ତି, ତବଲା ରଖିଛନ୍ତି, କ୍ୟାସେଟ୍ ବଜାଉଥିଲେ ଯାତ୍ରା ପାର୍ଟିରେ। ପଦ ସାର ଭଲ?
ନିଶ୍ଚିତ ଭଲ।
ହଉ ହଉ।
ବହୁତ ବଢିଆ ହଉଛି ରମେଶ ଭାଇଙ୍କର।
କାହ୍ନୁ ଭାଇଙ୍କର ପୁଅ ଆସିକିରି ଭିଡ଼ିଓ ସେପଟରେ କଲାଣି, ଫଟୋ ଉଠଉଛି। ଆଜିକାଲିକା ପିଲା ପୁରା ସବୁ ଚାଲାକ।
ଦିଆହବନି କି?
ପୁରସ୍କାରଟା ବମ୍ବେ ସିଙ୍ଗରଙ୍କୁ ଆମର ଗୋଟେ 11 ଟଙ୍କା ପ୍ରାଇଜ କର।
ଏ ବୁଧାକୁ ଦିଅ, 11 ଟଙ୍କା ଗୋଟେ ପ୍ରାଇଜ୍ ଦିଅ। 11 ଟଙ୍କା ବମ୍ବେ ସିଙ୍ଗରକୁ ପ୍ରାଇଜ୍ ଦିଅ। ଅନୁଷ୍ଠାନର ଉଦୟମାନ କଣ୍ଠଶିଳ୍ପୀ ନେଇକିରି ତମେ ଦଉନା। ପାନ ଗୋଟେ 11 ଟଙ୍କା, ପାନ ଗୋଟେ 11 ଟଙ୍କା ଦିଅ।
ରାବିଡ଼ି ଚୁନା।
ହଁ।
ରାବିଡ଼ି ଗୁଆ ଦରକାର।
ହଉ।
ମୋଟା ଚୁନା, ମୋଟା ଗୁଆ।
ହରିଆ କଣ ଆଉ ଦେଖା ହଉନି ନା କଣ ବା? ତମେ ବସିଲେ ସେଇଆ ହବ। ସକାଳୁ ଆମ ସାଙ୍ଗେ ଯାଇ ଦୌଡ଼ ଦୌଡ଼ା। କୋଉଠି ହବ? କାଇଁ ଦିଅ, ସୋହସ୍ତରେ ଦିଅ। ଚାଲ।
ଯାଇଛି, ଏକ କରିବାକୁ ଯାଇଛି।
ରୁହ, ସେ ଆସୁ ଆସୁ, ହେ ସେ ଆସୁ।
ଟାଇମ ଗନ ଗଲା, ସେ ଉଠିବ ତ?
ହଁ।
ଗନ ଗଲା, ସେ ଉଠିବ ନା ନାଇଁ?
ମାଇକରେ ଆନାଉନ୍ସ ହବ, 11 10 ଟଙ୍କା ପାନ ଗୋଟେ।
ନାଚୁ ନାଚୁ ଦିଆ କହିଦଉ।
ହଁ, ନିଅ। ତମେ ଆମ ଗାଁର ଉଦୟମାନ କଣ୍ଠଶିଳ୍ପୀ, ସେଥିପାଇଁ 10 ଟଙ୍କା ପାନ ଗୋଟିଏ ତମକୁ ପ୍ରଦାନ କରାଗଲା। ହେଲା।
ଅଶେଷ ଅଶେଷ ଧନ୍ୟବାଦ।
ଯେହେତୁ ନିଜ ଗାଁର କଣ୍ଠଶିଳ୍ପୀ, ସେଥିପାଇଁ କମରେ ଚଳେଇ ଦିଅ।
ଦୟାକରି ଆଗକୁ ଭଲ ଗାଇବ ଆଉ ମାନେ ଇଏ କରନା, ଉଚ୍ଚ ଗର୍ବ ହବନି, ଉଚ୍ଚ ଗର୍ବ ହବନା।
ଯାହା ଏଇ 11 ଟଙ୍କା ନୁହଁ, 1001 ଟଙ୍କା ମୋତେ ବୁଧ ପ୍ରାଇଜ୍ କରିଛନ୍ତି ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ହଉ ହଉ।
1001 ଡିକ୍ଲେୟାର କରନ୍ତୁ।
ହଜାର।